ମାନେ ଭଲ ପାଇକି ମିଛ ପ୍ରତିଶ୍ରୁତି ଦେଇଥିଲା କି ମୁଁ ତମକୁ ବାହା ହେମି। ଆଉ ମୋ ସହିତ ମାନେ ମିଛ ପ୍ରତିଶ୍ରୁତି ଦେଇକି ଶାରୀରିକ ସମ୍ପର୍କ ବି ରଖିଥିଲା। ସେଇ ସମ୍ପର୍କରେ ସେ ଫାଇଦା ଗୋଟେ ଫଟୋ ବି ଉଠେଇଥିଲା। ସେଇ ଫଟୋ ସବୁ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛି, ହ୍ୱାଟ୍ସଆପ୍ ମାନେ ଲୋକମାନଙ୍କ ପାଖକୁ ସେୟାର କରୁଛି।
ସେ ମୋତେ ଭଲ ପାଉଛି କହି ତାର ଯେମିତି ଇଚ୍ଛା ହେଲା ସେ ମୋତେ ସେମିତି ପେଲିଲା, ଆଉ ମୋତେ ସେ ବାହା ହବ କହିକି ପ୍ରତିଶ୍ରୁତି ମଧ୍ୟ ଦେଲା। ତା ସହିତ ସେ ମୋଠୁ ମନ ଭରି ଦେହ ସୁଖ ମଧ୍ୟ ନେଲା। ଆଉ ଏବେ ମୋର ସବୁ ଲଙ୍ଗଳା ଫଟୋ ଆଉ ଭିଡ଼ିଓକୁ ଲୋକମାନଙ୍କୁ ମୋବାଇଲକୁ ମୋବାଇଲ ସେୟାର କରୁଛି ଆଉ କହୁଛି, ମୁଁ ତୋତେ ପେଲି ସାରିଛି ଆଉ ମୁଁ ତୋତେ ବାହା ହେବି ନାହିଁ। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା ଜଣେ ଦଶମ ଶ୍ରେଣୀରେ ପଢୁଥିବା ନାବାଳିକା ଜଣକ କହୁଛନ୍ତି। ଆପଣମାନେ ନିଜେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସେଇ ଦଶମ ଶ୍ରେଣୀର ନାବାଳିକା ଜଣକ।
ମୁଁ ତମକୁ ବାହା ହେମି। ଆଉ ମୋ ସହିତ ମାନେ ମିଛ ପ୍ରତିଶ୍ରୁତି ଦେଇକି ଶାରୀରିକ ସମ୍ପର୍କ ବି ରଖିଥିଲା। ସେଇ ସମ୍ପର୍କରେ ସେ ଫାଇଦା ଗୋଟେ ଫଟୋ ବି ଉଠେଇଥିଲା। ସେଇ ଫଟୋ ସବୁ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛି, ହ୍ୱାଟ୍ସଆପ୍ ମାନେ ଲୋକମାନଙ୍କ ପାଖକୁ ସେୟାର କରୁଛି।
ଏହି ନାବାଳିକା ଜଣଙ୍କ ଅଭିଯୋଗ ଅନୁସାରେ ତାଙ୍କ ପ୍ରେମୀ କୁଆଡ଼େ ବାହା ହେବାର ପ୍ରତିଶ୍ରୁତି ଦେଇ ତାଙ୍କୁ ନିର୍ଦ୍ଧୁମ ପେଲିଛନ୍ତି ଆଉ ତାଙ୍କ ନଙ୍ଗଳା ଫଟୋ ଓ ଭିଡ଼ିଓକୁ ସୁଟ୍ କରିଛନ୍ତି। ଆଉ ଏବେ ନାବାଳିକା ଜଣକ ବାହା ହେବା କଥା କହିବାରୁ ସେ ନାବାଳିକା ଜଣଙ୍କର ସେକ୍ସ ଭିଡ଼ିଓକୁ ଭାଇରାଲ କରିଛନ୍ତି, ମୋବାଇଲକୁ ମୋବାଇଲ ସେୟାର କରିଦେଉଛନ୍ତି। ସେଇ ଲାଳୁଆ ପ୍ରେମିକ ବିରୋଧରେ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି ଏହି ନାବାଳିକା ଜଣକ। ତେବେ ଦେଖିବାକୁ ବାକି ରହିଲା ଏହି ନାବାଳିକା ଜଣକୁ କେବେ ନ୍ୟାୟ ମିଳୁଛି।